ବୁଢାବଳଙ୍ଗରେ ଲୀନ ହେବ ଦୁଇ ଗାଁ। ପଥର ପ୍ୟାଚିଂ ଦାବିରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ବୁଢାବଳଙ୍ଗ ନଦୀ କୂଳ ଖାଉଥିବା ବେଳେ ଦୁଇଟି ଗ୍ରାମ ଲୀନ ହେବାକୁ ଯାଉଛି। ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସାମାଖୁଣ୍ଟା ବ୍ଲକ ଅନ୍ତର୍ଗତ କଳାପଥର ପଞ୍ଚାୟତ ଅଧୀନ ଦୁଇ ଗାଁ ଅଖରଶିଳା ଓ ଚଣାବାଡ଼ିଆକୁ ଦିନକୁ ଦିନ ବୁଢାବଳଙ୍ଗ ନଦୀକୁ କୂଳ ଖାଇ ଚାଲିଛି। ଗତ 2 ବର୍ଷ ଧରି ଗ୍ରାମବାସୀମାନେ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ପଥର ବନ୍ଧ ଲାଗି ଗୁହାରି କରୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ କେବଳ ସମୀକ୍ଷା କରି ନିର୍ବିକାର ହୋଇ ବସିଛି। ସେପଟେ ପ୍ରତିବର୍ଷ 15ରୁ 20 ଫୁଟ ଯାଏ କୂଳ ଖାଉଛି ନଦୀ। ବନ୍ଧ କାମ ଆଜି ହେବ କାଲି ହେବ କହି ସମସ୍ୟାକୁ ଟାଳୁଛନ୍ତି ଅଧିକାରୀମାନେ। ଏପରିକି ବନ୍ଧ କାମ ହେବା ଆଶାରେ ନଦୀ କୂଳିଆ ରବି ଫସଲ ମଧ୍ୟ କରିପାରୁନାହାନ୍ତି ଚାଷୀ। ଏହାକୁ ବିରୋଧ କରି ଶୁକ୍ରବାର ସକାଳେ ଦୁଇ ଗାଁର ଶତାଧିକ ବାସିନ୍ଦା ଧାରଣାରେ ବସିଛନ୍ତି। ଆଉ କାମ ଆରମ୍ଭ ନହେଲା ଯାଏ ଏଭଳି ଶୀତ କାକର ମଧ୍ୟରେ ଧାରଣାରେ ବସି ରହିବ ବୋଲି କହିଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା ଆନ୍ଦୋଳନରତମାନଙ୍କ ସହିତ ଆଲୋଚନା କରି ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଆନ୍ଦୋଳନରତ ଗ୍ରାମବାସୀମାନେ ଆନ୍ଦୋଳନରୁ ଓହରିଛନ୍ତି।
ହୁଏତ ଅଫିସ ଛୁଟି ହଉ, ଯାହା ବି ହଉ, ସେମାନେ ହ୍ୟାଙ୍ଗର ଷ୍ଟ୍ରାଇକ୍ରେ ବସିବେ। ସେମାନେ ଖାଦ୍ୟ ଯେଉଁ ଖାଉଛନ୍ତି ସେଟିକୁ ବି ଛାଡ଼ିଦେବେ ଏବଂ ଅପେକ୍ଷା କରିବେ।
Bureau report, Abhay news Odisha.